ବର୍ଷା ଯୋଗୁଁ ଫାଇନାଲ୍ ମ୍ୟାଚ୍ ବାଧାପ୍ରାପ୍ତ ହେଲେ କ'ଣ ହେବ? ସୁଶାନ୍ତ ରଥ, ପୂର୍ବତନ କ୍ରିକେଟର, ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ବର୍ଷା ହେବାର ତ ସମ୍ଭାବନା ନାହିଁ, ତଥାପି ଆମେ କିଛିଟା ଦିଗକୁ ନେଇକି ସାର୍ ଆଲୋଚନା କରୁଛୁ। ଆପଣ ସାର୍ କହୁଥିଲେ କିଛିଟା ଗୁରୁତ୍ୱପୂର୍ଣ୍ଣ ଦିଗ। ସାର୍, ଯଦି ବର୍ଷା ହେଉଛି ତାହେଲେ ଉଭୟ ଦଳ ଓଭର କମାଇକି ଖେଳିବେ, ଏଭଳି କିଛିଟା ସଂକେତ ରହିବ କି ସାର୍?
ସେଇଟା ନିର୍ଭର କରୁଛି କେତେବେଳେ ବର୍ଷା ହଉଛି ତାରି ଉପରେ ନିର୍ଭର କରୁଛି ଏବଂ ସେଇ ଅନୁସାରେ ସେମାନେ ଯଦି ପ୍ରଥମ ବ୍ୟାଟିଂ ହେଇଗଲା, ସେକେଣ୍ଡ ବ୍ୟାଟିଂ ବେଳକୁ ବର୍ଷା ହେଲା, ଡକୱର୍ଥ ଲୁଇସ୍ ମେଥଡରେ ଖେଳ ହବ, ସେତେବେଳେ କଣ ହବ? ଆଉ ଯଦି ପ୍ରଥମ ଇନିଂସର ଭିତରେ ବ୍ୟାଟିଂ କଲା ଭିତରେ ଯଦି ବର୍ଷା ହେଲା, ସେତେବେଳକୁ ରିଡ୍ୟୁସ କରାଯାଏ, ଓଭର ରିଡ୍ୟୁସ କରାଯାଏ। ତେଣୁ ପରିସ୍ଥିତିକୁ ଦେଖିକି ସେମାନେ ତାଙ୍କର ନିଷ୍ପତ୍ତି ନେବେ କେମିତି ଓଭର ରିଡ୍ୟୁସ କରାହବ କିମ୍ବା ଡକୱର୍ଥ ଲୁଇସରେ ମ୍ୟାଚ୍ ହବ।
ଆଜ୍ଞା ସାର୍। ସାର୍, କେତେବେଳେ ଉଭୟ ଦଳକୁ ଯୁଗ୍ମ ବିଜୟୀ ଭାବରେ ଘୋଷଣା କରାଯାଇଥାଏ?
ଯୁଗ୍ମ ବିଜୟୀ ଦେଖନ୍ତୁ, ଆଗରୁ ଆଗ ସିଷ୍ଟମ ଅଲଗା ଥିଲା, ବର୍ତ୍ତମାନ ଏବେ ରିଜର୍ଭ ଡେ ରଖାହେଇଛି। ଯଦି ରିଜର୍ଭ ଡେ ରେ ଖେଳ ନ ହେଇପାରିବ, ତାହେଲେ ଯାଇକି ଯୁଗ୍ମ ବିଜୟୀ ହେଇପାରିବେ।
ଆଜ୍ଞା ସାର୍।
ପର୍ଟିକୁଲାରଲି ଏଇ 23 ଟୁ 2023 ୱାର୍ଲଡ କପ୍ ର ଯାହା ବ୍ୟବସ୍ଥା ତାଙ୍କର ହେଇଛି, ଗୋଟେ ରିଜର୍ଭ ଡେ ରଖାଯାଇଛି। ଯଦି ରିଜର୍ଭ ଡେ ରେ ବି ଖେଳ ନ ହେଇପାରିଲା, ତାହେଲେ ଯୁଗ୍ମ ବିଜୟୀ ହେବେ।
ଆଜ୍ଞା ସାର୍, ଯେହେତୁ ଖୁବ୍ ଚର୍ଚ୍ଚା ହେଉଛି ଏବଂ କ୍ରୀଡ଼ାପ୍ରେମୀମାନେ ମଧ୍ୟ ସେଇ ଆଶାରେ ଅଛନ୍ତି ଯେ 2019ର ରିଭେଞ୍ଜ ନେବ ଏଥର ଭାରତ, ତ ଏଥରର ମ୍ୟାଚ୍ ଟିକେ ଆପଣ କିଛିଟା ଭିନ୍ନ ବୋଲି ଦେଖୁଛନ୍ତି କି?
ଦେଖନ୍ତୁ, ଭିନ୍ନ କ'ଣ ପାଇଁ କହିବି? ଆମେ ଦେଖନ୍ତୁ, ଆମର ଦଳ ବହୁତ ଷ୍ଟ୍ରଙ୍ଗ ଅଛି, ଆମର ଦଳ ଭଲ ଖେଳି ଆସୁଛି। କିନ୍ତୁ ଯେହେତୁ ଅଷ୍ଟ୍ରେଲିଆ ସହିତ ଆମେ ନ୍ୟୁଜିଲାଣ୍ଡ ସହିତ ବି ଆମେ କହୁଥିଲେ ନ୍ୟୁଜିଲାଣ୍ଡ ଦଳ ଟକ୍କର ଦିଅନ୍ତି, ସେମାନେ ନକଆଉଟରେ ଭଲ ଖେଳନ୍ତି, ସେମାନେ କାଲକୁଲେଟେଡ ୱେରେ ଖେଳନ୍ତି, ଭାରତୀୟ ଦଳର ଦୁର୍ବଳତାକୁ ପଦାରେ ପକେଇ ଦିଅନ୍ତି, ଚ୍ୟାଲେଞ୍ଜିଂ ଦିଅନ୍ତି। କିନ୍ତୁ ମ୍ୟାଚ୍ ଦେଖନ୍ତୁ କଣ ହେଲା। ସେମିତି ଅଷ୍ଟ୍ରେଲିଆ ଦଳ ପ୍ରଥମେ ଦୁଇଟି ମ୍ୟାଚ୍ ହାରି ଯାଇଥିଲା, ଭାରତ ଦଳ ବି ତାଙ୍କୁ ହରେଇଛି, କିନ୍ତୁ ଲଗାତାର ସେମାନେ ଆଠଟି ମ୍ୟାଚ୍ ଜିତିଛନ୍ତି, ଆମେ ଲଗାତାର 10ଟି ମ୍ୟାଚ୍ ଜିତିଛେ। ତେଣୁ ଆମେ ଆଉ ଗୋଟେ ଜିନିଷ କଥା ମୁଁ କହିବି, ସବୁବେଳେ ଦେଖିବି ଭାରତୀୟ ଆମେ ମାନସିକ ସ୍ତରରେ ଆମେ ଦୁର୍ବଳ। ସେଇଥିପାଇଁ ଆମେ ଆମ ନିଜର ଦଳକୁ ଅଧିକ ଗୁରୁତ୍ୱ ନ ଦେଇକି ଅଷ୍ଟ୍ରେଲିଆ ଦଳ ଆଠଟି ମ୍ୟାଚ୍ ଜିତିଲା, ଆମେ ତାଙ୍କୁ କହୁଛେ ସେମାନେ ଆମକୁ ଜିତିଯିବେ, କିନ୍ତୁ ଆମ ଦଳ 10ଟି କଣ୍ଟିନ୍ୟୁଅସ ମ୍ୟାଚ୍ ଜିତିଛି, ଆମେ କହୁଛେ ନାଇଁ, ଆମ ଦଳ ଦୁର୍ବଳ। ତେଣୁ ଏଇ ଯୋଉ ଜିନିଷ ରହୁଛି, ଲୋକଙ୍କର ଧାରଣା, ଆଶଙ୍କା, ଲୋକ ବହୁତ ଉତ୍ସାହିତ ଅଛନ୍ତି। ଲୋକ ଚାହାନ୍ତି, ଭାରତୀୟ ଲୋକ ଚାହାନ୍ତି ଯେ ଦର୍ଶକ ଚାହାନ୍ତି ଆମେ ଜିତି ଯାଉ, କିଏ ଆମକୁ ଗ୍ୟାରେଣ୍ଟି ଦେଇଦଉ, ଲେଖିକି ଦେଇଦଉ ଆମେ ଜିତିଗଲେ ବୋଲି। ଏଇ ଯୋଉ ଜିନିଷ ନଥାଏ, ଟକ୍କର ହଉ, ମ୍ୟାଚ୍ ଭଲ ହଉ, ଗୋଟେ ଫାଇଟ୍ ହଉ। ଅଷ୍ଟ୍ରେଲିଆ ଦଳ ବହୁତ ପ୍ରଥମେ ବ୍ୟାଟିଂ କଲେ ସେମାନେ 300 ରନ୍ ପାଖାପାଖି କରନ୍ତୁ ମୁଁ ଚାହିଁବି, ଏବଂ ଭାରତୀୟ ଦଳ ତାକୁ ଚେଞ୍ଜ କରିକି ଜିତୁ ଯଦି ସେକେଣ୍ଡ ବ୍ୟାଟିଂ କରୁଛି। ଆଉ ଭାରତୀୟ ଦଳ ଯଦି ବ୍ୟାଟିଂ କରୁଛି ପ୍ରଥମେ, ମୁଁ ଚାହିଁବି ଭାରତୀୟ ଦଳ 400 ରନ୍ ପାଖାପାଖି କରୁ। କଣ ପାଇଁ ଆମର ଯୋଉ ଷ୍ଟାର ବ୍ୟାଟ୍ସମ୍ୟାନ ଅଛନ୍ତି, ତାଙ୍କ ବ୍ୟାଟରୁ ରନ୍ ବାହାରିବା ସମସ୍ତେ ଚାହାନ୍ତି। ରୋହିତ ଶର୍ମାଙ୍କଠୁ ବିସ୍ଫୋରକ ଇନିଂସ, ଶ୍ରେୟାସ ଆୟରଙ୍କଠୁ ବିସ୍ଫୋରକ ଇନିଂସ, ବିରାଟ କୋହଲିଙ୍କଠୁ ଗୋଟେ
ଫର୍ମରେ ଅଛନ୍ତି ଏବଂ ଆଜି କ୍ୟାପ୍ଟେନ ରୋହିତ ଶର୍ମା ମଧ୍ୟ ପ୍ରେସମିଟ୍ରେ କହୁଥିଲେ ଯେ କୌଣସି ଖେଳାଳି ବା ଦଳ ମଧ୍ୟ ଚାପରେ ନାହିଁ, ତେଣୁ କାଲି ସମସ୍ତେ ଭଲ ରନ୍ର ବର୍ଷା କରିବେ, ୱିକେଟ୍ ନେବେ ଭାରତୀୟ ଖେଳାଳିମାନେ, ଏହି ଆଶାରେ ଆମେ ସମସ୍ତେ ରହିବା। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସୁଶାନ୍ତ ରଥ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଗୋଟେ ବ୍ରେକ୍ ନେଇଯିବା।